ବରଗଡ଼ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହିତ ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। ହତ୍ୟା, ଆତ୍ମହତ୍ୟା, ବଳାତ୍କାର, ଲୁଟ୍ ଭଳି ଘଟଣା ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଏହାକୁ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମିଶନ ଗଜ। ନିଶା ବେପାରୀ ଏବଂ ନିଶାଡ଼ିଙ୍କୁ ଦମନ କରିବା ପାଇଁ ବିଭିନ୍ନ ଦୋକାନରେ ଅତର୍କିତ ଭାବରେ ଚଢ଼ଉ କରାଯାଉଛି। ଜିଲ୍ଲାର 17ଟି ଥାନାର ବିଭିନ୍ନ ଅଞ୍ଚଳରେ ଏ ଚଢ଼ଉ କରାଯାଇଛି। ବରଗଡ଼ର ପଞ୍ଚାୟତର କଲେଜପଡ଼ା, ଭଟଲି ରୋଡ ଛକ, ହସ୍ପିଟାଲ ଛକ, ଥାନା ଛକ ଭଳି ବିଭିନ୍ନ ଦୋକାନରେ ବରଗଡ଼ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଚଢ଼ଉ କରାଯାଉଛି।
ନିଶା ବେପାରୀ ହେଇଯାନ୍ତୁ ସାବଧାନ, ନଚେତ୍ ଆଖି ପିଚୁଲାକେ ପହଞ୍ଚିଯିବ ପୋଲିସ ଓ ବାନ୍ଧି ନେବ। ଏଣିକି ବରଗଡ଼ ଜିଲ୍ଲାରେ ନିଶା ବେପାରୀଠୁ ଆରମ୍ଭ କରି ଯେଉଁ ନିଶାଡ଼ିମାନଙ୍କୁ ସାବାଡ଼ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ପୋଲିସ। ତ ଯେହେତୁ ନିଶା ପାଇଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି, କେତେବେଳେ ହତ୍ୟା ତ କେତେବେଳେ ବଳାତ୍କାର ତ କେତେବେଳେ ଲୁଟମାର, ଏଣିକି ଅପରାଧୀ କାର୍ଯ୍ୟକଳାପ ବଢ଼ି ଚାଲିଛି। ତାହାକୁ ଦମନ କରିବା ପାଇଁ ଏବେ ଅପରେସନ୍ ଗଜ ପୋଲିସ ଦ୍ୱାରା ଆରମ୍ଭ ହୋଇଛି। ତ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି SDPO। ଯେହେତୁ ବରଗଡ଼ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ଚଢ଼ଉ ଚାଲୁଛି। ସାର୍, ଅପରେସନ୍ ଗଜ କେମିତି ହିସାବରେ ଚାଲୁଛି ଆଉ କେମିତି ଚେକିଂ ଚାଲିଛି, କ'ଣ କ'ଣ ଏବେ ପର୍ଯ୍ୟନ୍ତ ପାଇଲେନି ଆପଣ?
ଏଟା ଡିଜି ସାହେବଙ୍କର ଇନଷ୍ଟ୍ରକ୍ସନ୍ ଅଛି। ବର୍ତ୍ତମାନ ଯେତେ ସ୍କୁଲ କଲେଜ ଅଛି ଟାଉନରେ, ବାକି ପୁରା ଟୋଟାଲ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ସ୍କୁଲ କଲେଜ ପାଖରେ ପର୍ଟିକୁଲାରଲି ଯେଉଁମାନେ ପାନ ଦୋକାନ କରିଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଗୁଟକା, ବିଡ଼ି, ସିଗାରେଟ୍ ବିକୁଛନ୍ତି, ଗଞ୍ଜେଇ ସିଗାରେଟ୍ ବିକୁଛନ୍ତି, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଅର୍ଡ଼ର ଅଛି ଆଉ ଆକର୍ଡ଼ିଂଲି ରେଡ୍ ଚାଲିଛି। ଆଜି ସବୁ ଜାଗା ପୁରା ବରଗଡ଼ ଜିଲ୍ଲାର 17ଟା ଜାଗା ଯେଉଁ ଥାନା ଅଛି, ପୁରା ସବୁ ଥାନାରେ ମାନେ ଟିମ୍, ଦୁଇ ଦୁଇଟା ଟିମ୍ ସବୁ ଜାଗାରେ ରେଡ୍ କରୁଛନ୍ତି।
ସାର୍, ସହରର କେଉଁ କେଉଁ ଜାଗା ମାନଙ୍କୁ ଏବେ ରେଡ୍ ଚାଲିଛି?
ପର୍ଟିକୁଲାରଲି ଆମେ ଏବେ ଇନଷ୍ଟ୍ରକ୍ସନ୍ ଅଛି ଯେ ଯେତେ ସ୍କୁଲ କଲେଜ ଅଛି, ତାର ପାଖରେ ଯେତେ ଦୋକାନ ଅଛି, ସେ ଦୋକାନମାନଙ୍କରେ ଆମେ ଏବେ ରେଡ୍ କରୁଛୁ। ଧୀରେ ଧୀରେ ସବୁଆଡ଼େ ବି କରିବୁ।
ଯେଉଁ ଯେଉଁ ଜାଗାରେ ନିଶା ଦ୍ରବ୍ୟ ମିଳୁଛି, ସେ ଜାଗାରେ କ'ଣ ୱାର୍ଣ୍ଣିଂ ଦିଆଯାଉଛି ନା ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଯେଉଁମାନଙ୍କର ନିଶା ଦ୍ରବ୍ୟ ମିଳିବ, ଆମର ଇନଷ୍ଟ୍ରକ୍ସନ୍ ଅଛି ଦୋକାନ ପୁରା ପୋଲିସ ବନ୍ଦ କରିବ, ଦୋକାନ ସିଜ୍ ହେବ, ସିଲ୍ କରିବୁ ଆମେ ଦୋକାନ। ଆଉ ବାକି ସେଠି ଲେବଲିଂ ବି କରିଦେବୁ ଦୋକାନ ସିଲ୍ ହେଲା ବୋଲି, ଆଉ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନେବୁ।
ସାର୍, ଯେହେତୁ ଅପରେସନ୍ ଗଜ ଚାଲିଛି, ଏଇଟା କଣ୍ଟିନ୍ୟୁସ୍ ଚାଲିବ ନା କେମିତି?
ଏଇଟା ତ ଏ ମାସର 1ରୁ 15 ପର୍ଯ୍ୟନ୍ତ ଅଛି, ବାକି ଏଇଟା ଆମର ଜିଲ୍ଲାରେ କଣ୍ଟିନ୍ୟୁ କରିବ।
ତ ଯେହେତୁ ଗୋଟେ ଆଇନ ପରିସ୍ଥିତି ଗୋଟେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବରଗଡ଼ ଜିଲ୍ଲାରେ, ତାକୁ ଦମନ କରିବା ପାଇଁ ସଫଳତା ହେବ ତ ଏଇ ଗଜ?
ନିଶ୍ଚୟ ସଫଳତା ପାଇବୁ। ଏବେ ତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି ପ୍ରତ୍ୟେକ କେସ୍ରେ। ଆପଣ ଦେଖିବେ, ଯେଉଁଠି କେସ୍ ହେଉଛି, ଇମିଡ଼ିଏଟଲି ଆମେ ଆକ୍ୟୁଜ୍ କେମିତି ଆରେଷ୍ଟ ହେବ ତା ପାଇଁ ଷ୍ଟେପ୍ସ ନେଉଛୁ, ପ୍ରିଭେଣ୍ଟିଭ୍ ମେଜର୍ସ ବି ନେଉଛୁ। ବହୁତ ଜଲ୍ଦି ଠିକ୍ଠାକ୍ ହେବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଆଗାମୀ ଦିନରେ ନିଶା ଓ ନିଶା ବେପାରୀକୁ ଦମନ କରିବା ପାଇଁ ଏ ମିଶନ ଗଜ ଆରମ୍ଭ ହୋଇଛି। ତେବେ ଏ ଗଜ କେତେ ସଫଳତା ମିଳୁଛି ଓ ଲୋକଙ୍କୁ କେତେ ଆଶ୍ୱସ୍ତି ମିଳୁଛି, ତାହା ସମୟ ହିଁ କହିବ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।